ସାରା ଦେଶରେ କରୋନା ମୁକାବିଲା ପାଇଁ ଜାରି ରହିଛି ଲକଡାଉନ। ଏଭଳି ସମୟରେ କେମିତି ସମୟ କାଟୁଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ? ଏଭଳି ନକାରାତ୍ମକ ମାହୋଲ ବା ଏଇ ନେଗେଟିଭ ସିଚୁଏସନରେ ଘରେ ରହି ଆମେ ପଜିଟିଭିଟି କେମିତି ଖୋଜିବା? କେମିତି ଆଧ୍ୟାତ୍ମିକ ଭାବନା ଭିତରେ ନିଜକୁ ବୁଡ଼େଇ ରଖିବା? ଧୈର୍ଯ୍ୟହରା ଲୋକମାନେ କ'ଣ କରିବା ଉଚିତ, ସେ ନେଇ ଗୁରୁଜୀଙ୍କ ସହ କଥା ହେବା ଏବଂ ଜାଣିବା ସେ କ'ଣ ମନ୍ତ୍ର ଦେଉଛନ୍ତି। ଗୁରୁଜୀ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ସାରା ବିଶ୍ୱରେ କରୋନା ଯେଉଁଭଳି ମୃତ୍ୟୁର ଆତଙ୍କ ଖେଳାଇଛି, ଏହାର ମୁକାବିଲା ପାଇଁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଆପଣ କ'ଣ କହିବେ?
ନମସ୍କାର। ଆଜି ଯେଉଁ ଘଡ଼ିସନ୍ଧିର ମୁହୂର୍ତ୍ତରେ ମୁଁ ଆପଣଙ୍କ ସହ କଥାବାର୍ତ୍ତା କରୁଛି, ତାହା କେବଳ ଆମ ରାଜ୍ୟ ପାଇଁ, ଦେଶ ପାଇଁ ନୁହେଁ, ବରଂ ପୁରା ପୃଥିବୀ ପାଇଁ ଏକ ବିକଟ ସମସ୍ୟାର ସ୍ଥିତି ଆଣିଅଛି। ସବୁ ଦେଶ ତା ବିଷୟରେ ବହୁତ ପ୍ରକାର ଆଲୋଚନା ଚାଲିଛି। ଇଣ୍ଟରନେଟ୍ ଟିଭିରେ ଆପଣମାନେ ଶୁଣୁଛନ୍ତି। ତା ବଡ଼ ବଡ଼ ଦେଶ ଏତେ ତାଙ୍କର କ୍ଷମତା ଥାଇ ମଧ୍ୟ ବହୁତ ଲୋକ ସେ ମରୁଛନ୍ତି ଏବଂ ସେଥିରେ ବହୁତ ବେଶୀ ରୋଗ ଆକ୍ରାନ୍ତ ହେଇଛନ୍ତି। ଏହାର କାରଣ ହେଲା ଯେ ଯେଉଁ ଶତ୍ରୁଟି ଆସିଲା କରୋନା କହିକି, ତା ବିଷୟରେ ଆମେ ପୁରା ଜାଣିନୁ ପର୍ଯ୍ୟନ୍ତ। ଶତ୍ରୁଟିର ଆଚରଣ କ'ଣ ହେବ, ଶତ୍ରୁ କ'ଣ କ'ଣ ଆମ ପାଇଁ କରିପାରେ, ତା ପାଇଁ ବିଜ୍ଞାନ ଗବେଷଣା ଚଲେଇଛି। ତା ଛଡ଼ା ଆମେ ଜାଣିନୁ ଯେ ତା ପାଇଁ ଅସ୍ତ୍ରଟା କ'ଣ। ଭ୍ୟାକ୍ସିନ୍ ହେଉଛି ଅସ୍ତ୍ରଟା। ଆଗର ରୋଗ ଏ ରୋଗ ଭିତରେ ଦୁଇଟା ଫରକ ଅଛି। ଆଗର ରୋଗ ବିଷୟରେ 360 ଡିଗ୍ରୀ ହେଇନଥିଲା, ଯେମିତି ଆଜିର କ'ଣ ଅର୍ଥନୀତି ପୃଥିବୀର ସବୁ ଜାଗାରେ। ଯଦି ପ୍ଲେଗ୍ ହେଇଥିଲା, ଗୋଟେ ଗୋଟେ ଜାଗାରେ ହେଇଥିଲା, ସିଫ୍ଟ କରୁଥିଲା ବା ମ୍ୟାଲେରିଆ ହେଉଥିଲା। ଆଜି ପୁରା ବିଶ୍ୱରେ ଏ ଯେଉଁ 360 ଡିଗ୍ରୀ, ଖାଲି ଜିଓଗ୍ରାଫିକାଲି ନୁହେଁ, ଜୀବନର ଦେଶର ସବୁ ସ୍ତରରେ, ମାନେ ବିଜ୍ଞାନ, ଚିକିତ୍ସା, ହେଲ୍ଥ, ଇକୋନୋମିକ୍ସ, ପ୍ରଡକ୍ସନ୍, ସମାଜ, ଧର୍ମ, ମନ୍ଦିର, ମନସ୍ତତ୍ଵ, ପରିବାର, ସମସ୍ତଙ୍କୁ ସିଏ ଏଫେକ୍ଟ କରିଗଲା। ଏଇ ଅନିଶ୍ଚିତତା ବେଳେ କ'ଣ ହୁଏ? ମଣିଷ ଜାତି କେମିତି ବଞ୍ଚିଲା? ଏହାଠୁ ବି ବଡ଼ ବଡ଼ ଅନିଶ୍ଚିତତା ଆଗରୁ ଆସିଥିଲା, ଯେତେବେଳେ କି ଆମର ବିଜ୍ଞାନ ଏତେ ବଢ଼ି ନଥିଲା କି ଆକାଶକୁ ଆମେ ଦେଖୁନଥିଲୁ। ଆମେ ସେତେବେଳେ ମଣିଷ ଜାତି କେଭ୍ ମ୍ୟାନ୍ ଥିଲା। ମୁଁ ସବୁବେଳେ କହୁଛି କେଭ୍ ମ୍ୟାନ୍ ଥିଓରି। କେଭ୍ ମ୍ୟାନ୍ର ଏତିକି ବୁଦ୍ଧି ଥିଲା ଯେ ଯେଉଁଟାକି ଆକ୍ରମଣ କରିବାକୁ ଯଦି ଆସେ ଯୋଡ଼େ ସିଂହ ଇତ୍ୟାଦି, ତା ସାଙ୍ଗେ ସିଧା ନ ଲଢ଼ିକି ସେମାନେ ଗୁଫା ଭିତରୁ ପଳେଇକି ପଥର ପାଖରୁ ଦେଖୁଥିଲେ ଯେ ତା ଶକ୍ତି କେତେ ଆଉ ତାର ସାମର୍ଥ୍ୟ କ'ଣ, ଆମେ କ'ଣ କରିପାରିବା। ଆଜି ଏଇ ଯେଉଁ ଆମକୁ କ୍ୱାରେଣ୍ଟାଇନ୍ କରାଗଲା ବା ଲୋକମାନଙ୍କୁ ଲକଡାଉନ୍ କରାଗଲା, ସେଟା କିଛି ନୁହେଁ, ସେ କେଭ୍ ମ୍ୟାନ୍ର ବ୍ୟକ୍ତିତ୍ୱର ଗୋଟେ ଆଦିମ ବ୍ୟକ୍ତିତ୍ୱର ପରିଚୟ। ଏହା ହିଁ ମୋର କହିବା କଥା। ଏହା ପାଇଁ ଯାହା ବି କରିବା ଆମେ, ସେଟା ନବୀନ ହେବ, ଆଉ ଯାହା ଏବେ ନ କରିବା ସେଟା ପ୍ରାଣଘାତକ ହେବ। ଏବେ କରିବା ଭଲ, ଯାହା ଚାହୁଁ, ନ କରିବା ଆମ ପାଇଁ ଘାତକ ହେବ, ଦେଶ ଲୋକ ପାଇଁ।
ପ୍ରାଣଘାତକ କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ ଏବଂ କ'ଣ ମନ୍ତ୍ର ଦେବେ?
ଆପଣଙ୍କର ପ୍ରଶ୍ନଟା ଠିକ୍ ଯେ ଲୋକମାନେ ଭୟଭୀତ, ଲୋକ ଭୟଭୀତ, ଆଶଙ୍କିତ, ଆତଙ୍କିତ, ଦୁଶ୍ଚିନ୍ତାମଗ୍ନ, ଭବିଷ୍ୟତ ପାଇଁ ଜାଣିନାହାନ୍ତି କ'ଣ କରିବେ ସେଇଟା। ଏଇ ପରିସ୍ଥିତିରେ ଯେତେବେଳେ ଆମର ଜୀବନ ଧାରାଟା ପୁରା ପରିବର୍ତ୍ତନ ହେଇଗଲା, ଏତେ ବର୍ଷ, ମୁଁ 70 ବର୍ଷ ଉପରେ ହେଲିଣି, ମୁଁ ଯେମିତି ଭାବେ ଚାଲିଥିଲି, ପରିକଳ୍ପନା କରିଥିଲି, ମୋର ଘଡ଼ିଟା ଯେଉଁଟା ବାୟୋଲୋଜିକାଲ ଘଡ଼ି, ସେଇଟା ଅଲଗା ହେଇଗଲା। ଯେମିତି ଗୋଟେ ଜେଟ୍ ଲ୍ୟାଗ୍ ହୁଏ, ସକାଳୁ ଆମେ ଜାଣିଥିଲୁ ଯେ ଆମେ ସକାଳୁ ବି ଅଫିସ୍ ଯିବୁ, ଆମେ ଅଫିସରୁ ଆସିବୁ କାମ କରିକି, ସୂର୍ଯ୍ୟ କିରଣ ସାଙ୍ଗରେ ଦେହଟା ଯୋଡ଼ିଥିଲା, ସନ୍ଧ୍ୟାବେଳେ ଆସିଲେ ଆମେ ଖେଳିବୁ କି ଚାଲିବୁ। ଏଇଟା ଆମ ଜୀବନଟା ଅସ୍ତବ୍ୟସ୍ତ ହେଇଗଲା, ନୂଆ ପ୍ରକାର ଜୀବନ ଧାରା ସୃଜିତ ହେଉଛି। ତେଣୁ ସମସ୍ତଙ୍କର କର୍ମହୀନତା ବି ହେଇଗଲା। ଆଚ୍ଛା, ଆଉ ଦ୍ୱିତୀୟ ଚିନ୍ତା କ'ଣ? ମାନେ କୁହନ୍ତୁ, ଗୋଟେ ତା ବାପା ମା ଅଛନ୍ତି ଆମେରିକାରେ, ଛୁଆଟା ଏଠି ଅଛି କି ଛୁଆଟା ସେଇଠି ଅଛି, ଆମ ବାପା ମା ଏଇଠି ଅଛନ୍ତି, ଯିବା ଆସିବାର କିଛି ନାହିଁ, ଖାଲି ଫୋନରେ କଥା ହେବେ। କାହାର କ'ଣ ଅସୁବିଧା ହେବ କି ଜାଣିନାହାନ୍ତି। ଅନିଶ୍ଚିତତାର ବାତାବରଣ। ନିଜର ଏଠି କୁଟୁମ୍ବ ଲୋକମାନେ ଅଛନ୍ତି, ଆମେ ହୁଏତ ଯାଇପାରିବାନି, ଖାଲି ଫୋନରେ କଥା କହିବା, ସେଇଟା ଆବଶ୍ୟକ କଥା କହିବା। କିନ୍ତୁ ଆମେ ଯେଉଁ କରିପାରୁନୁ, ଯେତେବେଳେ ମଣିଷ କରିପାରେନି ଆଉ ଜାଣିପାରୁଥାଏ, ପ୍ରାଣୀମାନଙ୍କର ସେଇଟା ନଥିଲା, ସେ ଅସୁବିଧା ନାହିଁ ଚିନ୍ତନର, ସେମାନେ ଇନଷ୍ଟିଂଟିଭଲି କରନ୍ତି। ଏଇଟା ବେଶୀ ବି ତ ଆମକୁ ଆଶଙ୍କିତ ବା ସଶଙ୍କିତ କରି କରୁଅଛି।
ଗୁରୁଜୀ, ଯଦି ଦେଖିବା ତାହେଲେ ଏଇ ମହାମାରୀ ଯାହାକି ମୃତ୍ୟୁର ଭାଇରସ କରୋନା ପାଇଁ ସୃଷ୍ଟି ହୋଇଛି, ଏହାର ନିଦାନ ବାହାରିନି ଆଉ ଏଇ କାରଣରୁ ଲୋକମାନେ ଅଧିକ ଭୟଭୀତ। ଏଭଳି ସ୍ଥିତିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବହୁତ ଲୋକଙ୍କର ନ କହିଲେ ମଧ୍ୟ ମୃତ୍ୟୁ ଭୟ ହୁଏ। ଏଇ ଯେଉଁ ବିମାରୀଟାରେ ଯାହା ଆମେ ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ବୟସ୍କ ଲୋକମାନେ 70-80 ବର୍ଷର ଅଧିକାଂଶ ତ ମୃତ୍ୟୁ ହେଇଛି, ଛୋଟ ପିଲାଙ୍କର ପ୍ରାୟ ହେଇନି। ମୃତ୍ୟୁଭୟ ହେବା ସବୁବେଳେ ମଣିଷର ପ୍ରକୃତି ବା ପ୍ରବୃତ୍ତି ହବ ସେଇଟା। କିନ୍ତୁ ପ୍ରକୃତରେ ଆପଣ କୁହନ୍ତୁ, ଅନ୍ୟ ଦେଶ ତୁଳନାରେ କେତେ ଲୋକଙ୍କ ମୃତ୍ୟୁ ହେଲା ଏଇଠି? ଏଇଟା ହେଲା ପ୍ରଶ୍ନ। ଦ୍ୱିତୀୟ ହେଲା ଯେ ଆମର ଯଦି ମୁଁ କହିବି ଭାରତର ଏତିକି କୋଟି ଲୋକ, ତା ଭିତରେ ମୁଁ ଗୋଟେ, ଆମ ପ୍ରୋବାବିଲିଟିଟା କେତେ? ଆମେ ସବୁବେଳେ ଗୋଟେ ପ୍ରୋବାବିଲିଟି ନ ପାଇକି ଆମେ ଯଦି ନେଗେଟିଭଟା ପୁରା ଭାବିବା, ତାହେଲେ ଆମେ କେମିତି ନିଜକୁ ସମ୍ଭାଳିବା, ସେ ଅସୁବିଧା ହେଇଯାଏ ସେଟା। କିନ୍ତୁ ଖାଲି ମୃତ୍ୟୁ ହେଲେ ହବନି, ମୃତ୍ୟୁ ସାଙ୍ଗରେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଭୟ ସାଙ୍ଗରେ ଆମେ ସଂଘର୍ଷ ନ କରିବା ଆଉ ଆମେ ଯଦି ପରସ୍ପରକୁ ସାହାଯ୍ୟ ନ କରିବା, ଖାଲି ଭୟଟାକୁ ପାଳନ କରିବା, ତାହେଲେ ସେଟା କେବେ ସମାଜଟା ଚାଲିପାରିବ ନାହିଁ। ଏଇବେଳେ କେହି କାହାକୁ ସାହାଯ୍ୟ ନ କଲେ ହେଇପାରିବ ନାହିଁ। ମୃତ୍ୟୁ ବିଷୟରେ ବିଶେଷ ଭାବିବା ଦରକାର ନାହିଁ। ଆମେ କେମିତି ସାହାଯ୍ୟ କରିବା, କେତେ ଆମେ କ'ଣ ନିଜେ କରିବା, ପ୍ରଶ୍ନ ହେଲା ଏଇଟା। ଆଜି ଯୁକ୍ତିତର୍କର ସମୟ ନୁହେଁ, ଆଜି ଆର୍ଗୁମେଣ୍ଟର ଟାଇମ୍ ନାହିଁ, ଆଜି ବହୁତ ବେଶୀ ଦାର୍ଶନିକ ଦର୍ଶନ କରି କିଛି ଲାଭ ନାହିଁ। ଆମେ ମଣିଷ ଜାତି କେମିତି ଜିତିବ, ଏଇଟା ହେଉଛି ମଣିଷ ଜାତିର ଜିତିବ। ଆଉ ଏଥିରେ ମୁଁ କହୁଛି ଖାଲି ମୋର ମୃତ୍ୟୁ ନୁହେଁ, ଆଜି ଆମେ ଶତ୍ରୁକୁ ବି ଇଚ୍ଛା କରିପାରିବା ସେ ତାକୁ ହେଇଯିବ କରୋନା, କାରଣ ଶତ୍ରୁକୁ ବି ଯଦି ହେବ ସେଇଟା ମୋତେ ହେବ। ତେଣୁକରି ଗୋଟେ ଦୁନିଆରେ ଗୋଟେ ଏମିତି ଗୋଟେ ସିଷ୍ଟମ ଆସୁଛି, ସମସ୍ତେ ପରସ୍ପର ଉପରେ ରହି ମାନେ ନ୍ୟସ୍ତ ହେଇକିନା ଆଉ ସମସ୍ତଙ୍କୁ ସାହାଯ୍ୟ କରିକିନା ସେମାନେ ତା କରିବେ, ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ପ୍ରଶ୍ନ ହେଲା, ମୁଁ ଏବେ କଥାଟା କହିବି ସେମାନେ କ'ଣ କରିବା ଉଚିତ। ପ୍ରଶ୍ନ ହେଲା ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ କହିଲେ ଯେଉଁମାନଙ୍କ ହାର୍ଟ ଆଟାକ୍ ଅଛି, ଅଲଗା ପ୍ରକାର କ୍ରିଟିକାଲ ବିମାରୀ ଅଛି, କିମ୍ବା ଡାଇବେଟିସ୍ ଯେଉଁମାନଙ୍କ ଅଛି, ଡାଇବେଟିସ୍ ତ ସବୁ ରୋଗ ବଢ଼ିବ, କାରଣ ସେଇଟା ହିଁ ଶରୀରର ସାମରିକ ବାହିନୀ ହେଉଛି, ଶରୀରର ସୋଲଜର ଗୁଡ଼ା ହେଉଛନ୍ତି ବ୍ଲଡ ସେଲ୍ ଗୁଡ଼ା।
ଏହି ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ସତର୍କ ଓ ସାବଧାନ ରହିବାର ବେଶୀ ଆବଶ୍ୟକତା ରହିଛି। ଖାସ କରି ଖାଦ୍ୟରେ କିଭଳି ସବୁ ସାବଧାନତା ଆପଣାଇବାକୁ ପଡ଼ିବ ଗୁରୁଜୀ?
ସେଇ ପାଇଁ ଆମର ଯେଉଁ ମନ୍ଦିର ଗୁଡ଼ା ସାଙ୍ଗରେ ମୁଁ ସମ୍ବନ୍ଧ ଶିରିଡ଼ି ସାଇବାବାଙ୍କର, ମୁଁ ସବୁ ଜାଗାରେ କହିଛି, ତୁମେ ଏମିତି ଖାଦ୍ୟ ବନାଅ ନାହିଁ ଯେଉଁଟାକି ଲୋକକୁ ଖାଇକି ଅସୁବିଧା କରିବ। କୌଣସି ଗୁରୁ କୌଣସି ଭଗବାନ କହିନାହାନ୍ତି ମାତା ଭଳିଆ ସେମାନେ ଯେ ତୁମେ ମୋ ପାଇଁ ଏଟା କର ଆଉ ନିଜେ ବିମାରୀ ପଡ଼। ତେଣୁ ଆମକୁ ଆମର ବିମାରୀ ଗୁଡ଼ା ବିଷୟରେ ସତର୍କ ରହିବାକୁ ପଡ଼ିବ। ଆଗରୁ ତ ସତର୍କ ରହୁନଥିଲୁ ଆମେ, କିନ୍ତୁ ବର୍ତ୍ତମାନ ଅସତର୍କ ରହିଲେ କେତେବେଳେ କ'ଣ ବଢ଼ିବ ଆଉ ସେ ମାୟା ଭିତରେ ପଶିକି ରୋଗଟା ଆସିବ, ଆମେ ସେଟା ଜାଣିନୁ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ।
କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି, ଏହାକୁ ଆପଣ କିଭଳି ଦେଖନ୍ତି?
ଆମେ ଭାବୁଛୁ ଯେ ଆମ ଦେଶରେ ରୋଗଟା ହେଲା, ଭାରି କଷ୍ଟ ହେଲା। ଆମେ ବୁଝିବା ଦରକାର ଯେ ଆମେ ହିଁ ବିଶ୍ୱ ନୁହଁ, ବିଶ୍ୱ ସବୁ ଜାଗାରେ ଅଛି। ଆମେ ତ ଲକଡାଉନ କଥା ଭାବୁଛୁ, ଆମେ ଭାବିବା ଉଚିତ ହେ ଭଗବାନ, ଆମ ପାଖରେ ଖଣ୍ଡେ ଘର ଅଛି ରହିବା ପାଇଁ ଲକଡାଉନ। କେତେ ଲୋକ ପାଖରେ ଘର ବି ନାହିଁ ଏ ଅବସ୍ଥାରେ ଖାଇବାକୁ। ଦିଲ୍ଲୀରେ ଯେଉଁ ସବୁ ଚାଲି ଯାଉଛନ୍ତି ବହୁତ ଲେବର୍ସ, କିଛି ନାହିଁ ତାଙ୍କ ପାଖରେ। ଓଡ଼ିଶାର ବି କିଛି ଲୋକ ଫେରୁଛନ୍ତି। ତା ଭିତରେ ଆମ ଦୁଃଖଟା କ'ଣ ସବୁଠୁ ବଡ଼? ଲକଡାଉନଟା ମନେକର ଟିକେ ବଢ଼ିଲା, ତାର ଗୋଟେ ଟାଇମ୍ ଅଛି, ତିନିଟା ଫେଜ୍ ହୁଏ, କ'ଣ ଗୋଟେ ବଢ଼ିଲା, ତା ମାନେ କ'ଣ ଆମେ ତାକୁ ରେଷ୍ଟ କରିବା ଉଚିତ, କାରଣ ତା ଲାଭ ହେବନି। ଆମେ ଯେତିକି ଦିନ ହେଲା ଅଛୁ ଲକଡାଉନରେ, ଯଦି ତାର ଠିକ୍ ବିମାରୀ ଅନୁସାରେ, ଡାକ୍ତର କହିବା ଅନୁସାରେ, ବିଜ୍ଞାନ ଅନୁସାରେ ଆମେ ସେତିକି ପୁରାଟା ନ କରିପାରିବା, ଇଏ ଯେମିତିକି ଗୋଟେ ଔଷଧ ଡୋଜ୍ ଦିଆଯାଇଛି 2 ମାସ ପାଇଁ, ମାସେ ଖାଇ ରହିଗଲେ ଠିକ୍ ହେବନି, ତାର ପ୍ରତିକ୍ରିୟା ହୁଏ। ଆପଣ ଭାବନ୍ତୁ, 6 ବର୍ଷ ଯାକ ୟୁରୋପ ସଫର କଲା ୱାର୍ରେ, ଲକ୍ଷ ଲକ୍ଷ ମଲେ, ସେମାନେ କେମିତି ଠିଆ ହେଲେ? ଆମ ଉପରେ ବମ୍ ପଡ଼ିବାର ଭୟ ତ ନାହିଁ, ଆଉ ଆମର ମୃତ୍ୟୁ ସଂଖ୍ୟା ଅତ୍ୟନ୍ତ କମ୍, କିନ୍ତୁ ସେମାନେ ଠିଆ ହେଲେ କାହିଁକି ନା ଗୋଟେ ଆତ୍ମଶକ୍ତି ଜାଗ୍ରତ କରିବା ଉଚିତ। ଯେତେବେଳେ ଆମକୁ ଏଇଟା ଗୋଟେ ହିନ୍ଦୀରେ କହନ୍ତି, ये आप बीती नहीं है, जग बीती है, सिर्फ मेरे लिए नहीं है, ଜଗତ ସମସ୍ତଙ୍କ ପାଇଁ। ତେଣୁ ମୁଁ ଜଗତ ଭିତରେ ନିଜକୁ ମିଶେଇକିରି ସମସ୍ତଙ୍କ ଭାବନାକୁ ଧରି ଚାଲିବି, ତାହେଲେ ମୁଁ କଥାଟା ବୁଝିପାରିବି। ମୁଁ ଏକା ଯଦି ଘର ଭିତରେ କାନ୍ଦି, ମୁଁ କିଛି ଜାଣିପାରିବିନି।
ଗୁରୁଜୀ, ଆଉ ଗୋଟେ ପ୍ରଶ୍ନ। ଏଭଳି ସମୟରେ ବ୍ୟକ୍ତିଗତ କଷ୍ଟ ଅପେକ୍ଷା ପରସ୍ପରର ଦୁଃଖ ବାଣ୍ଟିବା ସମ୍ଭବ ନୁହେଁ କି?
ଅସଲ ହେଉଛି ଯେ ଆମର ଯଦି ଦୁଃଖ ଅଛି, ସେ ଦୁଃଖଟାରେ ଆମେ ନିଜେ ସଢ଼ି ନ ଯାଇକିନି ସେ ଦୁଃଖଟାକୁ ଅନ୍ୟର ଦୁଃଖ ଲାଘବ କରିବା ପାଇଁ, ଦୁଃଖରୁ ବାହାରିବା ପାଇଁ ପ୍ରକ୍ରିୟା ନେବା ଏବଂ ଦୁଃଖକୁ ଆମେ ସୃଜନାତ୍ମକ କରିଦେବା। ସେଇଟା ହେଲା ବିଜ୍ଞ ଲୋକର, ଗୋଟେ ଜାତିର ଶକ୍ତି, ସଂସ୍କୃତିର ଶକ୍ତି। ଆମର ସେମିତି ଅସୁବିଧା ହେଇନି ନୁହେଁ। ଆମେ ସୁନାମି ଦେଖିଥିଲୁ, ସେତେବେଳେ ମୁଁ ଥିଲି, ସେ ସ୍ୱସ୍ତି ହୋଟେଲରେ ଥିଲି ସେତେବେଳେ ମୁଁ ଥିଲି, କିଛି ଗୋଟେ କାମ କରୁଥିଲି ଏଇଠି। ଆମେ କରିଛୁ। ତାମାନେ ନୁହେଁ ଆମେ ତାକୁ ଆହ୍ୱାନ କରୁଛୁ ଏମିତି ଆସେ ନା ଆସିଲା ଦେଖିବା, ତାକୁ ଲଢ଼ିବା, ଆମ ଆତ୍ମଶକ୍ତି ଜଗେଇବା। ଆମ ଭିତରେ ଶକ୍ତି ଅଛି, ତାହେଲେ ଯଦି ଭଗବାନ ଶକ୍ତିକୁ ଆମେ ପ୍ରେ କରୁଛୁ, ବିଜ୍ଞାନ ଶକ୍ତିକୁ ପ୍ରେ କରୁଛୁ, ଆମେ ଲୋକମାନେ ଆମର ଦିଅଙ୍କ ଶକ୍ତିକୁ ପ୍ରେ କରୁଛୁ, ଆମ ଆତ୍ମଶକ୍ତିକୁ ପ୍ରେ କରୁଛୁ, ଆମ ସମାଜର ଶକ୍ତିକୁ ପ୍ରେ କରୁଛୁ, ଆମେ ସବୁବେଳେ ଶକ୍ତି କହୁଛୁ, ତାକୁ ନେଇକି ଦୃଢ଼ ଭାବରେ ଆମମାନଙ୍କୁ ନିଶ୍ଚୟ ତାକୁ ସଂଘର୍ଷ କରିବାକୁ ପଡ଼ିବ। ତା ଛଡ଼ା ଉପାୟ ନାହିଁ, ନହେଲେ ସେଇଟା ଆଉ ହେଇପାରିବନି। ଆମେ ନିଜ ଭିତରେ ଏ ଶକ୍ତିକୁ ଜଗେଇକି ଆମେ କହିବା ନାହିଁ, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ମନେକର ହେଲ୍ଥ ଡିପାର୍ଟମେଣ୍ଟ ଡାକ୍ତର, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ନର୍ସେସ୍, ପୁଲିସ ବିଭାଗରେ ଖାଦ୍ୟ ଯୋଗାଣ ଯେଉଁମାନେ କରୁଛନ୍ତି, ସିଭିକ୍ ଲୋକମାନେ, ତାଙ୍କୁ ଆମେ ସାହାଯ୍ୟ କରିବା। ଗୋଟେ କଥା ଭାବନ୍ତୁ, ଆମର ପରିବାର ଅଛି, ଆମେ ଗୋଟେ ରୁମ୍ରେ ବାନ୍ଧିକି ଅଛୁ, ସେମାନେ ସଡ଼କରେ ବୁଲୁଛନ୍ତି, ତାଙ୍କ ପରିବାର ତାଙ୍କ ପାଖରୁ ସାନ୍ତ୍ୱନା ବି ପାଇପାରୁନି, ତାଙ୍କୁ କରୋନା ହେବାର ଭାଇରସ୍ ଅଛି। ଡାକ୍ତର, ମଧ୍ୟପ୍ରଦେଶ କିଛି IAS officers, ବାକି ପୁଲିସ ସବୁ ଜାଗା ଆକ୍ରାନ୍ତ ହେଲେ କ'ଣ ଆମର ମାନବୀୟତା ମାତ୍ର ଏତିକି ଯେ ଆମେ ନିଜ ଘର ଭିତରେ ବସିକି ଆମ ଛୁଆ ପିଲାଙ୍କର ମାନେ ପ୍ରୋବାବିଲିଟି ଅଫ୍ ପ୍ରୋବ୍ଲେମ୍ ଭାବିକି ଆମେ ସେଥିରୁ ତାଙ୍କୁ ସାହାଯ୍ୟ କରିପାରିବାନି? ସେଇଟା ମାନବୀୟତା ନୁହେଁ। ତେଣୁକରି ମୁଁ ସେୟା କହୁଛି ଯେ ଶତ୍ରୁକୁ ବି ଆମେ ଏବେ ବନ୍ଧୁ ଭାବିବା, ଆଉ ଯିଏ ସାହାଯ୍ୟ କରୁଛନ୍ତି ତାଙ୍କ ପାଖରେ ଗ୍ରେଟଫୁଲ୍ ହେଇକି ଆମେ ତାକୁ ଯେତେ ପାରିବା ସାହାଯ୍ୟ କରିବା। ଆଉ ଯଦି ଏଇ ସମୟଟା ଟିକେ ବଢ଼େଇ ବି ଦିଆଯାଏ, ତାପରେ ଚିନ୍ତା କରିବା ଉଚିତ ନୁହେଁ, କାରଣ ଅଧା ଟ୍ରିଟମେଣ୍ଟଟା କେବେ ଭଲ ହୁଏ ନାହିଁ। ଦୁନିଆ ଯାକ ସେଟା କରୁଛନ୍ତି, ଆମେ କାହିଁକି ସେଟା କରିବା ନାହିଁ?
ଲକଡାଉନ ସମୟରେ ସମସ୍ତେ ଏବେ ଘରେ ରହୁଛନ୍ତି, କେମିତି ସେମାନେ ନିଜ ସମୟ ବିତାଇବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଅନେକ ଜିନିଷ ଅଛି ଆମେ ଭାବିଥିଲେ କରିବା ପାଇଁ କରିପାରୁନୁ ସମୟ ପାଇଁ। କବିତା ଲେଖିବାକୁ, ଗୀତ ଲେଖିବାକୁ, ଜୀବନୀ ଲେଖିବାକୁ, ଡକୁମେଣ୍ଟ ଖୋଜିବା ପାଇଁ, ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ କଥା କହିପାରୁନଥିଲେ କଥା କହିବା ପାଇଁ, ଫୋନରେ ପ୍ରତିଦିନ କଥାବାର୍ତ୍ତା ହେବା ଭଲ, ଖରାପ ନୁହେଁ, ଇଣ୍ଟରନେଟ୍ରେ ହଉ, ସେଟା ଫଳରେ ପରସ୍ପର ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଦିଏ। ଆମେମାନେ ଯେଉଁ ଅଛୁ, ଆମର ଭାବଟି ବଞ୍ଚି ରହିଛି ତା କରିବେ। ଏହା ଗୋଟେ ସମୟ ଯଦି ଆମେ ଭୁଲ ଭଟକା ବି କରିପାରୁ, ଆମେ ପରସ୍ପର ସାଙ୍ଗରେ ସେଟାକୁ କ୍ଷମା ବି ମାଗି ନେଇପାରୁ ଆଉ ମେକଅପ୍ କରିପାରୁ। ଏଇଟା ହେଉଛି ଏଇ ସମୟର। ଆଉ ତା ସାଙ୍ଗରେ ଆମେ ଯେଉଁ ସାନିଟାରୀ ହ୍ୟାବିଟ୍ ଗୁଡ଼ାକ ଆମର ନଥିଲା, ଆମେ ଛାଡ଼ି ଯାଇଥିଲା, ଆଉ ଖାଦ୍ୟ ହ୍ୟାବିଟ୍ ଗୁଡ଼ା ସେଥିରେ ଯିବ। ଜଙ୍କ ଫୁଡ଼୍ ଫର୍ ଏକ୍ଜାମ୍ପଲ୍, ଆମେ କିଛି ନଥିଲା ହୋଟେଲ ଛୁଆଙ୍କୁ ଜଙ୍କ ଫୁଡ଼୍ ଶିଖେଇଦେଲୁ। ଏ ଛୁଆମାନେ ବର୍ତ୍ତମାନ ଇଣ୍ଟରନେଟ୍ ଥ୍ରୁରେ ଯେଉଁ ଏଜୁକେସନ୍ ହେଉଛି ବା ହେଲ୍ଥ ଲାଇନ୍ ହେଉଛି, ଆଗେ ଚାଲିକି ବିଶ୍ୱରେ ସେମାନେ ଯିବା ପାଇଁ ବା ଶିଖିବା ପାଇଁ ସେମାନେ ପ୍ରିପେୟାର ହେଇଗଲେ ଏଥିରେ। ଆପଣ ଭାବନ୍ତୁ କେତେ ଭଲ ତାର ଗୋଟେ ଏଫେକ୍ଟ ଅଛି। ଆମ ଜେନେରେସନଟା ସେଟା କରିପାରୁନଥିଲା। ଏଇ ଭିତରେ ଫୋର୍ସ ହେଇକି ଆମେମାନେ ଦୂର। ତା ଦ୍ୱାରା କ'ଣ ହେବ? ଆଗେ ଚାଲି ଏଜୁକେସନ୍ ତ ନିଶ୍ଚୟ ହେବ ଏବଂ ଅଫିସ୍ ବି ପ୍ରାୟ ହେବ, ସମୟ ବଞ୍ଚିବ, ପଇସା ବଞ୍ଚିବ, ଜଲ୍ଦି ସମୟରେ ବହୁତ କିଛି କାମ ହେବ। ଏଇଟା ତାର ପଜିଟିଭ୍ ହେଲା, ଆମେ ସେଇଟାକୁ ଭାବିବା ଉଚିତ। ଆଉ ଘର ଭିତରେ ବି ଆମ ଘର ଗୁଡ଼ା ଅନଲାଇନ୍ ବହୁତ କିଛି ହେବ, ମଗେଇବା ଜିନିଷ କଲେ ସେଗୁଡ଼ା ମୋର ହାଇଜେନିକ୍ ହେବ। ଆଉ ଘର ଭିତରେ ଆମେ ଯେମିତି ଆମର ପୂର୍ବର କେତେ ଗୁଡ଼ା ଜିନିଷ ଥିଲା, ମନେକର ନମସ୍କାର, ନମସ୍କାର ଦ୍ୱାରା ପାଦ ଛୁଁନାହାନ୍ତି। ମୁଁ ତ କହୁଛି, ଆଜି କାହାର ପାଦ ଛୁଇଁକି ମାଟିରେ ଜୁହାର କରିକିନି ଅଳନ୍ଧୁ ଲଗେଇବା ଦରକାର ନାହିଁ। ସେଗୁଡ଼ାକ ସବୁ ଇଭେନ୍ ମନ୍ଦିରରେ ହେଲେ ବି ସେଟା କରିବେ ନାହିଁ। ପ୍ରଭୁଙ୍କୁ, ପ୍ରଭୁ ହୃଦୟରେ ଅଛନ୍ତି, ତାଙ୍କୁ ପ୍ରଣାମ କରନ୍ତୁ। ଏ କୌଣସି ପ୍ରକାର ଅନହେଲ୍ଦି ବିହେଭିଅର କରନ୍ତୁ ନାହିଁ। ଗୋଟେ ପ୍ରତୀକ ରୂପରେ ନିଜ ନିଜ ଭିତରେ ଶିଖନ୍ତୁ, ଏକମତ ହୁଅନ୍ତୁ ଯେ ଆମେ ବଞ୍ଚିବା, ଅନ୍ୟମାନେ ବଞ୍ଚିବେ। ତା ପାଇଁ ଆଜି ଯାହା ତ୍ୟାଗ ଦରକାର କିଛି ସମୟର ଗଠନରେ ଆମେ ନେବା, କାରଣ ଏଇ ମଣିଷ ଜାତି ବହୁତ କଷ୍ଟ ଭିତରେ ଗତି କରିକିନି ପହଞ୍ଚିଛି ଏଇ ଭାବନା ପାଇଁ।
ଲକଡାଉନ କଟକଣା ସମୟରେ ଜଣେ କେମିତି ସକାରାତ୍ମକ ଚିନ୍ତାଧାରା ସହ ଜୀବନ ଅତିବାହିତ କରିପାରିବ, ଜାଣିବା ପାଇଁ ଚାହିଁବି।
ଆମେ ଲକ୍ଡ ହାଉସରେ, let's call we are in a locked house, but let's unlock ourselves. That's what I was saying. Let's unlock ourselves in locked house. How to unlock? କବିତା ଲେଖିବା ଯେଟା କହିଲି, ସାହିତ୍ୟ ପଢ଼ିବା, ଆମେ ପଢ଼ି ଯେଉଁ ଗୁଡ଼େ ସେଟା ପଢ଼ିପାରିବା। ଆମେ ବସିକି ଭାବାତ୍ମକ ଚିତ୍ର ଆଙ୍କିପାରିବା, ସବୁ କାମ ସେଟା କରିପାରିବା, ସେଇଟା କିଛି ଅସୁବିଧା ନୁହେଁ। କିନ୍ତୁ ଆମକୁ ଗୋଟେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେ ଆତ୍ମପୌର୍ବେନ ଭୂତାନାମ ଦୟା କୁର୍ବନ୍ତି ସାବଧାନ। ନିଜେ ଯେମିତି ଭାବୁଛୁ, ଅନ୍ୟମାନେ ମଧ୍ୟ ସେ ଭାବୁଥିବେ, ତ ତାଙ୍କ ସାଙ୍ଗରେ ମିଶିକି ସେ ସୁଖ ଦୁଃଖ ବାଣ୍ଟିକି ଆଜି ଚାଲି ହେବ। ଆଜି ଆଉ ସୁଖ ଦୁଃଖଟା ନ ବାଣ୍ଟିକି ଏକ ଘରିଆ ହେଇକି ଚାଲିପାରିବନି। ଏକ ଘରିଆ କନସେପ୍ଟ ଯେଉଁଟା ଥିଲା, ଆଜି ଏଇଟା ବିଶ୍ୱ ଘର ହେଇଗଲା। ଆସୁଛି ଯୁଗରେ ଯେଉଁ ପରିବର୍ତ୍ତନ ସବୁ ଆସୁଛି, ନିଶ୍ଚୟ ଆସିବ, ତାହା ଅତ୍ୟନ୍ତ ଅଭୂତପୂର୍ବ ହେବ। ସେ ବିଷୟରେ ମୁଁ ମୋର ଗୋପ୍ୟ ଗୋପ ବହିରେ ଲେଖିଛି। ଆଉ ସେଇଟା ସମାଜକୁ ପ୍ରଗତି ଦେବ। ଭାରତର କେତେ ଗୁଡ଼ିଏ ଜିନିଷ ଯେଉଁଟାକି ବିଶ୍ୱ ଦରବାରରେ ଆଦୃତ ହେଉଛି, ଆହୁରି ବେଶୀ ହେବ। ମନେକର ଯୋଗଟା କେତେ ବଡ଼ ଆକାରରେ ଆସିଲା ସ୍ୱାସ୍ଥ୍ୟ ପାଇଁ, ଆୟୁର୍ବେଦଟା ଆମେମାନେ ଦେଇଥିଲୁ, ଏଇଠୁ ଆସିଥିଲା, ଶୂନ୍ୟଟା ଭାରତରୁ ଆସିଥିଲା। ସେ ସମୟର ସଭ୍ୟତା ଥିଲା। ଆଜି କିନ୍ତୁ ବିଶ୍ୱ ଦରବାରରେ ଏଇ ବିଜ୍ଞାନର ସାଥିରେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଆମର ବୈଜ୍ଞାନିକ ଦୃଷ୍ଟିକୋଣ ଗୋଟେ ବଢ଼ିଯିବ।